Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ରେସିପି ଟ୍ରାଏ କରୁଛି। ସାଙ୍ଗମାନେ, ଆପଣମାନେ ତ ବରା ନିଶ୍ଚିତ ବିରି ଚାଉଳରେ ବରା ଖାଇଥିବେ। ଆଜି ଆମେ ଘରେ ପ୍ରସ୍ତୁତ କରିବା, ପାଳଙ୍ଗରେ ବରା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ପାଳଙ୍ଗକୁ ଭଲ ଭାବରେ ୱାଶ୍ କରିକି କଟ୍ କରି ନେଇଛି। ଆଉ ମନେ ରଖିବେ, ପାଳଙ୍ଗଟିକୁ ଭଲ ଭାବରେ ଆପଣ ଏଠି ଡ୍ରାଏ କରିନେବେ। ବିଲକୁଲ ଦେଖିପାରୁଥିବେ, ମୋ ପାଳଙ୍ଗଟି ପୁରା ଡ୍ରାଏ ଅଛି, ବିଲକୁଲ ଏଠି ପାଣି ନାହିଁ। ଆଉ ଗୋଟିଏ ପିଆଜକୁ ଏଠି ଭଲ ଭାବରେ ମୁଁ ଚୁନ ଚୁନ କରିକି ବା ଚପ୍ କରିକି କାଟିକି ନେଇଛି। ଟିକେ ହାଲକା ସ୍ପାଇସି କରିବା ପାଇଁ ମୁଁ ଏଠି 2ରୁ 3ଟି ଗ୍ରୀନ୍ ଚିଲି କାଟିକି ନେଇଛି। ଆଉ ଗୋଟିଏ ରସୁଣର ବୁଦାକୁ ଭଲ ଭାବରେ ଛଡ଼େଇକି ଛୋଟ ଛୋଟ ଚପ୍ କରିକି ବା କିମା କରିକି ନେଇଛି। ଆଉ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଛି ଟିକେ ଭଲ ବାସ୍ନା ଆସିବା ପାଇଁ। ଆଉ ଏଠି ମୁଁ ହାଫ୍ କପ୍ ପାଖାପାଖି ରାଇସ୍ ପାଉଡ଼ର ନେଇଛି। ଆଉ ଏଠି ସେମ୍ ହାଫ୍ କପ୍ରେ ମୁଁ ଏଠି ବେସନ ଦେଇଛି। ଯେହେତୁ ଆମେ ବରା ବନାଉଛେ, ସେଥିପାଇଁ ମୋତେ ରାଇସ୍ ପାଉଡ଼ର ଆଡ଼୍ କରିବାକୁ ପଡ଼ିଲା। ତାପରେ ଏଠି ଆମେ ପ୍ରଥମେ କ'ଣ କରିବା? ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ ବା ଏଥିରେ ଆମେ କିଛି ମସଲା ପକାଇବା। ପ୍ରଥମେ ମୁଁ ନେଇଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ନେଇଛି, ଗୋଟେ ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଗୋଟେ ଚାମଚ ଏଠି ମୁଁ ହ୍ୟାଣ୍ଡମେଡ଼୍ ଗରମ ମସଲା ନେଉଛି, ଯେଉଁଟା ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା। ଆଉ ଏଠି ମୁଁ ଦେଖିପାରୁଥିବେ, ଗୋଟେ କପ୍ ଏଠି ପାଣି ନେଇଛି। ପାଣି ଆପଣଙ୍କ ମେଜରମେଣ୍ଟ ହିସାବରେ ଦେବେ, ବେଶୀ ଏଠି ବି ଲୁଜ୍ କରିବେନି କିମ୍ବା ବେଶୀ ଟାଇଟ୍ କରିବେନି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବେଟର୍ କେମିତି ଆପଣଙ୍କର କନସିଷ୍ଟେନ୍ସି ରହିବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ବରା ବନେଇବା ପାଇଁ। ତ ଏଠି ଦେଖିପାରୁଥିବେ, ପରଫେକ୍ଟ ଭାବରେ ମୁଁ ଭଲ ଭାବରେ ମିଶାଇ ଦେଇଛି। ଆଉ ଆପଣ ବେଟର୍ଟି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ମୁଁ ଗୋଟିଏ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି ଏଠି 2ରୁ 3 ଚାମଚ ଏଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ଆଉ ହାତରେ ଦେଖନ୍ତୁ, ଏମିତି ଆପଣ ସେପ୍ କରିନେବେ। ପ୍ରଥମେ ଆପଣ ଗୋଲ ଟାଇପ୍ର କରିନିଅନ୍ତୁ ଆଉ ହାତରେ ଏମିତି ଆପଣ ପକାଇ ନିଅନ୍ତୁ ଚେପ୍ଟା କରିକି। ବରାର ସେପ୍ ଆପଣ ଏଠି ଦେଇପାରିବେ। ଏଇଭଳି ଭାବରେ ସବୁଗୁଡ଼ିକ ଦେଖିପାରୁଥିବେ, ଦେଇଦେବେ। ଆଉ ଏଠି ମନେ ରଖିବେ, ପ୍ୟାନ୍ର ପୁରା ଫ୍ଲେମ୍ଟିକୁ ଏଠି ପୁରା ସ୍ଲୋ ରଖିବେ। ସବୁଗୁଡ଼ିକ ଦେଲା ପରେ ଏଠି ଆପଣ ଫ୍ଲେମ୍ଟିକୁ ଟିକେ ହାଇ କରିବେ। ଆଉ ହାଇ କଲା ପରେ ଦେଖିବେ, 30ରୁ 40 ସେକେଣ୍ଡ ପରେ ଗୋଟେ ପଟ କଲର୍ ହାଲକା ହେଇ ଆସିବ। ମୁଁ ଏଠି ଦେଖିପାରୁଥିବେ, ହାଲକା ପଲଟେଇ ନେଇଛି। ଆପଣଙ୍କୁ ଏଠି ବିଲକୁଲ ବି ଅଧିକ ତେଲ ଦେବାକୁ ପଡ଼ିବନି, ପୁରା ନର୍ମାଲ ଏତିକି ତେଲରେ ଆପଣଙ୍କର ପୁରା ବରା ଗୁଡ଼ିକ ରେଡ଼ି ହେଇଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଟେ ପଟ ସାଇଡ଼୍ ମୋର ସବୁ କଲର୍ ହେଇ ଆସିଲାଣି। ମୁଁ ଏମିତି ହାଲକା ହାଲକା କରି ପଲଟେଇ ନେଉଛି। ଆଉ ଆପଣ ଏମିତି ଏଇ ମାନେ ଲୁହା ଖରିକା ସାହାଯ୍ୟରେ ଆପଣ ତାକୁ ଟିକେ ପ୍ରେସ୍ କରିନେବେ, ଭଲ ଭାବରେ ଚିପି ନେବେ, ଯେମିତି ଭଲ ଭାବରେ ତା ପାଣି ଗୁଡ଼ିକ ଭଲ ଭାବରେ ଡ୍ରାଏ ହେଇଯିବ। ଆଉ ଦେଖିପାରୁଥିବେ, ଲୁକ୍ କେତେ ବଢ଼ିଆ ଆସିଛି। ମୁଁ ସାଇଡ଼୍କୁ କାଢ଼ି ନେଉଛି। ଗୋଟେ ପ୍ଲେଟ୍ରେ ଦେଖିପାରୁଥିବେ, କିଛି ଟମାଟୋ କ୍ୟାଚଅପ୍ ଦେଇକି ମୁଁ ଉପରେ କିଛି ପିଆଜ ଲଗେଇ ନେଇଛି। ଆଉ ଦେଖିପାରୁଥିବେ, ଲୁକ୍ କେତେ ବଢ଼ିଆ ଆସିଛି। ଏଠି ଆପଣ ମିଣ୍ଟ ଚଟଣି ବି ନେଇପାରିବେ ସାଥିରେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଏବେ ଗୋଟିଏ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ ପୁରା ପରଫେକ୍ଟ ଭାବରେ କୁକ୍ ହେଇଛି, ବିଲକୁଲ ବି ଏଠି ତେଲ ଅଧିକ ନାହିଁ। ଆପଣ ହେଲ୍ଦି ଆଉ ହାଇଜିନ୍ ଭାବରେ ୟାକୁ ଖାଇପାରିବେ। ଯଦି ଆପଣ ଡାଏଟ୍ କରୁଛନ୍ତି, ତ ଏଇଟା ଇଜିଲି ଆପଣ ଖାଇପାରିବେ। ଆଉ ପାଳଙ୍ଗ ଯେଉଁମାନଙ୍କୁ ବହୁତ ପସନ୍ଦ, ତ ତାଙ୍କମାନଙ୍କ ପାଇଁ ତ ଏଇଟା ବହୁତ ବଢ଼ିଆ ଡିଶ୍, ଇଜିରେ ଆପଣ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ପାଳଙ୍ଗ ବରା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।